କୁକୁଡ଼ା ଫାର୍ମ ଯୋଗୁଁ ଗାଁ ଲୋକଙ୍କ ଭୋଟ ବର୍ଜନ। ଢେଙ୍କାନାଳ ମହୁଲପୁଞ୍ଜିରେ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଗାଁରେ ପ୍ରାୟ 1201 ଭୋଟର ଥିବାବେଳେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଲୋକେ। କୁକୁଡ଼ା ଫାର୍ମ ଯୋଗୁଁ ଗାଁରେ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଛି। ଲୋକେ ନାନା ପ୍ରକାର ଚର୍ମ ରୋଗର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଲୋକେ ଭୋଟ ବର୍ଜନ କରିଛନ୍ତି।
ଆମେ ରହିଛୁ ବର୍ତ୍ତମାନ ଢେଙ୍କାନାଳ ସଦର ବ୍ଲକ ମହାପୁର ପଞ୍ଚାୟତର ମହୁଲପୁଞ୍ଜି ଗ୍ରାମରେ। ମହୁଲପୁଞ୍ଜି ଗ୍ରାମର ଏଇ ସ୍କୁଲରେ ହେଇଛି ବୁଥ, କିନ୍ତୁ ଏଠାରେ 1201 ଭୋଟରୁ ଗୋଟିଏ ହେଲେ ଭୋଟର ବି କେହି ଭୋଟ ଦେବାକୁ ଯାଉନାହାନ୍ତି। ଏଠି ଲୋକମାନେ ଏକ ପ୍ରକାର ଧାରଣା ଦେଇ ବସିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାପାଳ ମଧ୍ୟ ଏଠି ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ ପାଖକୁ ସିଧାସଳଖ ଯିବା। ସାର୍, କ'ଣ କହିବା, ବର୍ତ୍ତମାନ ଯେଉଁ ପରିସ୍ଥିତି ନେଇକିରି କ'ଣ ଆପଣଙ୍କର ପ୍ରଶାସନିକ ପଦକ୍ଷେପ ନିଆଯାଉ ସାର୍?
କିନ୍ତୁ ତାଙ୍କ ଲୋକଙ୍କର ଅଧିକାର ଭୋଟ ଦେବା ନ ଦେବାଟା, ବଟ୍ ସାମ୍ନାରେ ବସିବା ତାଙ୍କର ଅଧିକାର ନାହିଁ, ସେଇଟାକୁ ଆମେ କ୍ଲିୟର କରୁଛୁ। ସେ ଅନ୍ୟ ଆଡ଼େ ବସନ୍ତୁ, ଭୋଟ ନ ଦିଅନ୍ତୁ, ଆମର କିଛି ନାହିଁ, ତାଙ୍କ ଅଧିକାର, ତାଙ୍କୁ କନଭିନ୍ସ କରୁଛୁ ଦେବା ପାଇଁ, ହେଲା କି?
ସାର୍, ଗୋଟିଏ ଏଠି ତାଙ୍କର ରହିଯାଉଛି, ଯେଉଁ ଏଠି ଗୋଟେ ଫାର୍ମ ହେଇଛି ଯେ ଅବୈଧ ରୂପରେ ଏଠାରେ ବଡ଼ ଆକାର ଫାର୍ମ କରିଛି ଏବଂ ଏଠାରେ ତାର ଯେଉଁ ବର୍ଜ୍ୟ ମଳମୂତ୍ର କୁକୁଡ଼ାଙ୍କର ପାଇଁ ଏଠି ଦୁର୍ଗନ୍ଧ ହେଉଛି ଏବଂ ଲୋକମାନେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ସେମାନେ ଜଣେଇଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଯଦି ପ୍ରଶାସନ ପଦକ୍ଷେପ ଆଗରୁ ନେଇଥାନ୍ତା, ହୁଏତ ଆଜି ହେଲେ ଏ ଦିନଟା ଦେଖିବାକୁ
ନା, ଯେତେବେଳେ ସେ ଯେଉଁ ଆଗ୍ରହ କଲା, ସେତେବେଳେ ଯଦି ଗାଁ ଲୋକ ଅପୋଜ କରିଥାନ୍ତେ, କଥା ହେଇନଥାନ୍ତା। ଯେତେବେଳେ ସେ ଗଲା, ଯେ ବଢ଼ିଲା, ସେତେବେଳେ ଗାଁ ଲୋକ କିଛି ଅପୋଜ କଲେ ନାହିଁ। କିଛି ଦିନ ଚାଲିଗଲା, 5-7 ବର୍ଷ ହେଇଗଲା। ଯଦି ପ୍ରଥମରୁ ହେଇଥାନ୍ତା, 7 ବର୍ଷ 18 ବର୍ଷ ତଳ ଘଟଣା ଏଇଟା। ହେଲା କି?
ବର୍ତ୍ତମାନ ସାର୍ କ'ଣ?
ବର୍ତ୍ତମାନ ଆମେ।